2 ବର୍ଷ ତମ ଘରେ କିଏ ଅଛୁ? ତମ ଘରେ 2 ବର୍ଷ ହେଲା କିଏ ଅଛୁ ତୁ? ସ୍ତ୍ରୀକି ମୁଁ ଧରିକି ବୁଲୁଛି।
ରାଜରାସ୍ତାରେ ରସିକିଆ ସ୍ୱାମୀଙ୍କୁ ପାନେ ଦେଲା ସ୍ତ୍ରୀ। ବର୍ଷାଙ୍କୁ ଛାଡ଼ି କୋର୍ଟରେ ସ୍ୱାମୀ କରୁଥିଲେ ଦ୍ୱିତୀୟ ବିବାହ, ପହଞ୍ଚିଗଲେ ପ୍ରଥମ ସ୍ତ୍ରୀ। ଆଉ ଏହାପରେ ଯାହା ଘଟିଲା ତାହାକୁ ଦେଖି ଆପଣ ମଧ୍ୟ ଚକିତ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ପ୍ରଥମ ସ୍ତ୍ରୀ ବର୍ଷାଙ୍କୁ ଛାଡ଼ି କୋର୍ଟରେ ଲୁଚି ଛପି ସ୍ୱାମୀ କରୁଥିଲା ଦ୍ୱିତୀୟ ବିବାହ। ଏ ଖବର ପାଇବା ପରେ ହଠାତ୍ ପହଞ୍ଚିଗଲା ପ୍ରଥମ ସ୍ତ୍ରୀ। ଆଉ ତାହାପରେ ରସିକିଆ ସ୍ୱାମୀଙ୍କୁ ପାନେ ଦେଲା ପ୍ରଥମ ସ୍ତ୍ରୀ ବର୍ଷା। ରାସ୍ତା ଉପରେ ସ୍ୱାମୀ ସ୍ତ୍ରୀଙ୍କ ହାଇଡ୍ରାମା। ଦ୍ୱିତୀୟ ବିବାହ କରିବାକୁ ଆସି ହଟହଟା ହେଲା ସ୍ୱାମୀ। ବିବାହ ପାଇଁ କୋର୍ଟରେ ଚାଲିଥିଲା କାଗଜପତ୍ର କାମ। ପାଖରେ ବନ୍ଧୁବାନ୍ଧବ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ କୋର୍ଟରେ ପହଞ୍ଚି ଯାଇଥିଲେ ପ୍ରଥମ ସ୍ତ୍ରୀ। ଆଉ କହିଲେ, ଇଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ଏପରି କହି ସ୍ୱାମୀଙ୍କ କଲର ଧରି ଘୋଷାଡ଼ି ଘୋଷାଡ଼ି ସ୍ୱାମୀକୁ ଥାନାକୁ ନେଇଗଲେ ପ୍ରଥମ ସ୍ତ୍ରୀ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି କଟକ ଜିଲ୍ଲା ବାଙ୍କିରୁ। କଟକ ଜିଲ୍ଲା ବାଙ୍କି କୋର୍ଟ ଆଗରେ ଦମ୍ପତିଙ୍କର ଏପରି ହାଇଡ୍ରାମା ଦେଖିବାକୁ ମିଳିଛି। ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ବିବାହ ନିମନ୍ତେ ସ୍ୱାମୀ କରିଥିଲେ ବଡ଼ ପ୍ଲାନ୍। ବାଙ୍କି ଥାନା କୋର୍ଟ ରୋଡ ଉପରେ ଦେଖିବାକୁ ମିଳିଥିଲା ସ୍ୱାମୀ ସ୍ତ୍ରୀଙ୍କ ହାଇଡ୍ରାମା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସ୍ୱାମୀ ସ୍ତ୍ରୀଙ୍କ ହାଇଡ୍ରାମା ପହଞ୍ଚିଛି ବାଙ୍କି ଥାନାରେ।
2 ବର୍ଷ ତମ ଘରେ କିଏ ଅଛୁ? ତମ ଘରେ 2 ବର୍ଷ ହେଲା କିଏ ଅଛୁ ତୁ? ସ୍ତ୍ରୀକି ମୁଁ ଧରିକି ବୁଲୁଛି।
2 ଲକ୍ଷ କି 3 ଲକ୍ଷ ଥୋଇଥିଲେ, ଗୋଟେ ମୋବାଇଲ ଥୋଇଥିଲେ, ମୋ ପୁଅର ଗୋଟେ ଚେନ୍ ଥିଲା। ଇଏ ସବୁ ଧରିକି ରାତି 12ଟାରେ ଆଉ କେଉଁ ଟୋକାଙ୍କ ସାଥିରେ ପଳେଇଲା। ଇଏ ଖୋଜିଲେ ଖୋଜିଲେ ରହିଲେ। ସେସବୁ ମହାରାଷ୍ଟ୍ରରେ ଥାନାରେ କେସ୍ କଲେ। କେସ୍ କଲେ, ସିଏ ରହିଲା। ଦେଖନ୍ତୁ, କେଉଁଠି ରହି ରହିକି 15 ଦିନ ଠେଇ ତାଙ୍କ ଘରକୁ ଆଇଲା। 15 ଦିନ ଠେଇ ଘରକୁ ଆସିକି ଆଉ ଯାଇକି ମୋ ପୁଅ, ମୋ ବୋହୂ, ମୋ ସାନ ପୁଅ ଯାଇଛି। ମୋ ପୁଅ ପଇସା ପଠେଇଛନ୍ତି ଆଣିବେ ବୋଲିକି। ସିଏ କ'ଣ, ମୋ ନାତୁଣୀ ଟିକେ ନେଇଛନ୍ତି। ମୋ ପୁଅ ଯାଇଛି, ମୋ ବୋହୂ ଠାକରେ ବସିକି ଚୁଡ଼ି କିଣୁଛି। ମୋ ପୁଅର, ମୋ ନାତୁଣୀର, ମୋ ବୋହୂର। ସିଏ କ'ଣ କଲା, ମୋ ପୁଅକୁ ଧରିକି ଘୋଷାରିକି, କଲର ଧରିକି ଘୋଷାରିକି ବାଡ଼େଇକି ନେଇକି ଥାନାରେ ପୁରେଇଛନ୍ତି।
ସୂଚନା ଅନୁଯାୟୀ, ଗୋଳାଗଣ୍ଡ ପଞ୍ଚାୟତ ରାଜୀବ ଗାଁର ଅର୍ଜୁନ ଧଳ ତାଙ୍କ ଝିଅ ବର୍ଷାରାଣୀ ଧଳଙ୍କୁ ବୈଦିକ ରୀତିନୀତିରେ 2022ରେ ବିବାହ କରିଥିଲେ। 2 ବର୍ଷ ତଳେ ବାଙ୍କି ଥାନା ଅନ୍ତର୍ଗତ କିଆଁପାଳ ପଞ୍ଚାୟତ ନୂଆଗାଁ କମଳପୁର ଗାଁର ମଦନ ରାଉତଙ୍କ ପୁଅ ସନ୍ତୋଷ କୁମାର ରାଉତଙ୍କୁ ବିବାହ କରିଥିଲେ। ବର୍ଷାରାଣୀଙ୍କ ଅଭିଯୋଗ, ବିଭିନ୍ନ ସମୟରେ ତାଙ୍କୁ ଯୌତୁକ ଦାବି କରି ଆସି ଶାଶୁଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ। ଏଭଳିକି ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି, ଯାହା ଏବେ ଥାନାରେ ଦେଇଥିବା ଲିଖିତ ଅଭିଯୋଗ ପତ୍ରରେ ସ୍ପଷ୍ଟ କରିଛନ୍ତି। ବର୍ଷାରାଣୀଙ୍କ ଅଭିଯୋଗ ଅନୁଯାୟୀ, ସ୍ୱାମୀ ସନ୍ତୋଷ ତାଙ୍କୁ କୌଣସି ସୂଚନା ନ ଦେଇ କୋର୍ଟରେ ଗତକାଲି ଅନ୍ୟ ଏକ ଝିଅକୁ ଦ୍ୱିତୀୟ ବିବାହ କରିବାକୁ ଉଦ୍ୟମ କରିଥିଲେ, ଯାହାର ଖବର ପାଇ ସ୍ୱାମୀର ଏଭଳି ନିଷ୍ପତ୍ତିକୁ ରାଜରାସ୍ତା ଉପରେ ବିରୋଧ କରିଥିଲେ ପ୍ରଥମ ସ୍ତ୍ରୀ ବର୍ଷା। ଯାହାପରେ ଭିଡିଓ ଏବେ ଘୁରି ବୁଲୁଛି ସୋସିଆଲ ମିଡିଆରେ। ନ୍ୟାୟ ପାଇଁ ବାଙ୍କି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର୍ଷାରାଣୀ। ଅନ୍ୟପଟେ ଅଭିଯୋଗ ଉପରେ ସ୍ୱାମୀ ସନ୍ତୋଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ପୋଲିସ ପହଞ୍ଚି ତଦନ୍ତ କରିବା ପରେ ସ୍ପଷ୍ଟ କରିବ ଘଟଣାର ସତ୍ୟାସତ୍ୟ କ'ଣ ରହିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।